କଣ ଆପଣ ଜାଣିଛନ୍ତି କି ମା ଲକ୍ଷ୍ମୀଙ୍କ ସ୍ଥାନ ଗୋବରରେ କାହିଁକି? ଏହା ଶୁଣି ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ, କିନ୍ତୁ ଏହାର ପଛରେ ରହିଛି ଏକ ପୁରାତନ ଦିବ୍ୟ କଥା। ସାମୁଦ୍ରିକ ମନ୍ଥନ ସମୟରେ ଯେତେବେଳେ କାମଧେନୁ ଗାଈ ସେଠାରେ ପ୍ରକଟ ହେଲେ, ସମସ୍ତ ଦେବାଦେବୀ ତାଙ୍କ ପାଖକୁ ଦୌଡ଼ିଗଲେ। ପ୍ରତ୍ୟେକ ନିଜ ନିଜର ସ୍ଥାନ କାମଧେନୁ ଗାଈଙ୍କୁ ମାଗିଲେ ଏବଂ ମା କାମଧେନୁ ସେମାନଙ୍କୁ ତାଙ୍କ ସ୍ଥାନ ମଧ୍ୟ ଦେଲେ। ପ୍ରଭୁ ବ୍ରହ୍ମାଙ୍କୁ ତାଙ୍କ ଶିଙ୍ଘର ମୂଳରେ, ପ୍ରଭୁ ବିଷ୍ଣୁଙ୍କୁ ତାଙ୍କ ମୁଣ୍ଡ ଉପରେ ଏବଂ ମହାଦେବଙ୍କୁ ମୁଣ୍ଡର ମଧ୍ୟ ଭାଗରେ ବସେଇଥାନ୍ତି। ତାପରେ କାର୍ତ୍ତିକେୟଙ୍କୁ ତାଙ୍କ ନାସାରେ ଓ ସଂସାରର ସମସ୍ତ ପଶୁପକ୍ଷୀଙ୍କୁ ତାଙ୍କ ଶିଙ୍ଘରେ, ସମସ୍ତ ତୀର୍ଥସ୍ଥାନ ଗୁଡ଼ିକୁ ତାଙ୍କର ଅନ୍ୟ ଶିଙ୍ଘରେ, ତାଙ୍କ ଆଖିରେ ଚନ୍ଦ୍ର ଓ ସୂର୍ଯ୍ୟ, ଗର୍ଭରେ ମା ଗୌରୀ ଓ ତାଙ୍କ ପଛରେ ଯମ ଓ ଯକ୍ଷ ରହିଥାନ୍ତି ଏବଂ ଖୁରାରେ ମା ସରସ୍ୱତୀଙ୍କ ସ୍ଥାନ। ସମସ୍ତଙ୍କୁ ସ୍ଥାନ ମିଳିବା ପରେ ମାତା ଲକ୍ଷ୍ମୀ ସେଠାରେ ପହଞ୍ଚିଲେ। ସେ କହିଲେ, ମା, ମୁଁ ମଧ୍ୟ ତୁମ ପାଖରେ ସ୍ଥାନ ପାଇଁ ଆସିଛି, ଦୟାକରି ମତେ ମଧ୍ୟ ସ୍ଥାନ ଦିଅନ୍ତୁ। କିନ୍ତୁ ମା କାମଧେନୁ କହିଲେ, ଦେବୀ, ଆପଣ ଅଳ୍ପ ଡେରି କରିଦେଲେ, ସମସ୍ତ ସ୍ଥାନ ଆଗରୁ ଭରି ଯାଇଛି। ଏହା ଶୁଣି ମାତା ଲକ୍ଷ୍ମୀ ଦୁଃଖୀ ହେଲେ ଏବଂ ହାତ ଯୋଡ଼ି ମାତା କାମଧେନୁଙ୍କୁ ନିବେଦନ କରି କହିଲେ। ତାଙ୍କ ଭକ୍ତି ଓ ନମ୍ରତାରେ ସନ୍ତୁଷ୍ଟ ହୋଇ ମା କାମଧେନୁ କହିଲେ, ଦେବୀ, ଆପଣ ମୋ ପିଠିରେ ବାସ କରନ୍ତୁ ଏବଂ ଯେତେବେଳେ ମୋର ଦେହରୁ ଗୋବର ବାହାରିବ, ସେଥିରେ ଆପଣଙ୍କର ବାସ ମନାଯିବ। ସେଥିପାଇଁ ଗୋବର ପବିତ୍ର, ଶୁଭ ଓ ସମୃଦ୍ଧିଦାୟ ମନାଯାଏ। ସେଥିପାଇଁ ଘର ଲିପିବାଠୁ ଆରମ୍ଭ କରି ଚୁଲି ପରିଷ୍କାର କରିବା ପର୍ଯ୍ୟନ୍ତ, ପୁଣି ହବନରେ ଗୋବର ଦ୍ୱାରା ଅଗ୍ନି ଜଳାଇ ଯଜ୍ଞ କରିବା ପର୍ଯ୍ୟନ୍ତ ଗୋବରଟିରେ ସବୁଠି ପବିତ୍ର ଓ ଲକ୍ଷ୍ମୀମୟ ମନାଯାଏ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। Thank you.